ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି, welcome to Dolly Odia kitchen. ମୁଁ ଆସିଛି ଆଉ ଏକ ରେସିପି ନେଇ। ଆମେ ଆଜି ସୟାବଡ଼ିରେ ଗୋଟେ ନୂଆ ରେସିପି ବନେଇବା। ସୟା ମସଲା ଆଉ ସୟା ଚିଲି ଖାଇ ବୋର୍ ହେଇଯାଉଥିଲେ ଏହି ରେସିପିକି ନିଶ୍ଚୟ ବନାନ୍ତୁ। ସୟା ମସଲା ଆଉ ସୟା ଚିଲିଠୁ ଏହି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଛୋଟ ଦାନାବାଲା 100 ଗ୍ରାମର ସୟା ବଡ଼ି ନେଇଛି। ଆପଣ ଚାହିଁଲେ ଛୋଟ ସୟା ବଡ଼ି ନେଇପାରିବେ ବା ବଡ଼ ସୟା ବଡ଼ି ବି ନେଇପାରିବେ। ଛୋଟ ସୟା ବଡ଼ି ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ସେଥିପାଇଁ ଛୋଟ ସୟା ବଡ଼ି ନେଇଛି। ତାପରେ ମୁଁ ଗୋଟେ କଡ଼େଇରେ ହାଫ୍ ଲିଟର ପାଣି ନେଇଯାଇଛି। ପାଣି ଆମର ଗରମ ହେଲା ପରେ ସୟା ବଡ଼ିକୁ ଦେଇଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲ ଭାବରେ ଫୁଟେଇ ନେବା, ଯେମିତି ସୟା ବଡ଼ି ଆମର ଭଲ ଭାବରେ ସିଝିଯିବ। ଏବେ ଆମର 4ରୁ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସୟା ବଡ଼ି ଆମର ଫୁଲି ଯାଇଛି ଆଉ ସୟା ବଡ଼ି ବି ଭଲ ଭାବରେ ସିଝି ଯାଇଛି। ସୟା ବଡ଼ିକୁ ଗୋଟେ ଛାଙ୍କି ଦ୍ୱାରା ଛାଙ୍କି ନେବା। ମୁଁ ଏଠି ଗୋଟେ ଜାଗାରେ 1 ଲିଟର ନର୍ମାଲ ପାଣି ନେଇଛି। ସେ ପାଣିରେ ଛାଙ୍କିକି ସବୁତକ ସୟାବଡ଼ିକୁ ଦେଇଦେଇଛି। କିଛି ସମୟ ପରେ ଥଣ୍ଡା ହେଇଗଲା ପରେ ମୁଁ ଆଉ ଗୋଟେ ବାଉଲକୁ ସୋୟାବିନ୍ ଗୁଡ଼ିକ ହାତରେ ଚିପୁଡ଼ି ଚିପୁଡ଼ି ପାଣି ବାହାର କରି ନେଇଯାଇଛି। ଏବେ ଆମେ ସୟାବଡ଼ିକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 2 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଦେଇଛି। ମୁଁ ଗୋଟେ ବଡ଼ ଚାମଚ ନେଇଛି। ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଉଛି, 1 ଚାମଚ ମୁଁ ଅଦା ରସୁଣ ପେଷ୍ଟ ଦେଉଛି। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା, ଆଦୌ ପାଣି ଦେବାନି। ସୟାବଡ଼ିରେ ଯାହା ବି ପାଣି ଲାଗିଛି, ଆମେ ସେଇଥିରେ ଗୋଳେଇବା। ମୁଁ ସୟାବଡ଼ିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି, ଯେମିତି ସୟାବଡ଼ି ଉପରେ ଗୋଟେ ପତଳା କୋଟ୍ ଆସିବ। ବେଶୀ କର୍ଣ୍ଣଫ୍ଲୋର୍ ଦେବନି, ନହେଲେ ତରକାରୀ ଆମର ଭଲ ଲାଗିବନି, ସୟାବଡ଼ି ବି ଭଲ ଭାବରେ ଭାଜି ହେବନି। ଏବେ ଆମେ ସୟାବଡ଼ିକୁ ଗୋଟେ ସାଇଡ଼୍ କରିଦେବା। ଆଉ ସବୁ କ'ଣ ସାମଗ୍ରୀ ଦରକାର ଦେଖିନେବା। ମୁଁ ଫାଳେ କ୍ୟାପ୍ସିକମ୍କୁ ସ୍କୋୟାର ସ୍କୋୟାର କାଟି ନେଇଛି ଆଉ 2ଟି ପିଆଜକୁ ବି ସ୍କୋୟାର ସ୍କୋୟାର କାଟି ନେଇଛି। ତାପରେ ମୁଁ 2ଟି ମିଡ଼ିଲ୍ ସାଇଜ୍ର ବିଲାତିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ବିଲାତିକୁ କାଟିକି ବି ନେଇପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ନେଲେ ତରକାରୀର ଟେକ୍ସଚର୍ ବହୁତ ଭଲ ଆସିଥାଏ। ତାପରେ ମୁଁ ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। 1 ଚାମଚ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇ ଟିକେ ଗରମ ହେଲା ପରେ 1 ଚାମଚ ରିଫାଇନ୍ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବା। କ୍ୟାପ୍ସିକମ୍ ଆଉ ପିଆଜକୁ ଆମେ 1ରୁ 2 ମିନିଟ୍ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। କ୍ୟାପ୍ସିକମ୍ ଆଉ ପିଆଜ ଯେମିତି ଲାଲି ନ ପଡ଼େ, କିନ୍ତୁ 50% ଯେମିତି ସିଝିଯିବ। ଏବେ ଆମର ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ 1 ଚାମଚ ରିଫାଇନ୍ ତେଲ ଦେବା। ତେଲ ଟିକେ ଗରମ ହେଇଗଲେ ଆମେ ଯେଉଁ ଗୋଳେଇକି ରଖିଥିଲେ ସୟାବଡ଼ି, ତାକୁ ଦେଇଦେବା। ତାକୁ ମିଡ଼ିଲ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲ ଭାବରେ ଭାଜି ନେବା, ଯେମିତି ସୟାବଡ଼ି ଆମର ପୁରା କ୍ରିସ୍ପି ହେଇଯିବ, ଲାଲି ଲାଲି। ସୟାବଡ଼ିକୁ ମଝିରେ ମଝିରେ ଚାମଚ ସାହାଯ୍ୟରେ ଏମିତି ପାଲଟି ଦେଉଥିବେ, ଯେମିତି ସୟାବଡ଼ି ଆମର ଲାଗି ନଯାଏ। ଏବେ ଆମର 4ରୁ 5 ମିନିଟ୍ ହେଇଗଲାଣି। ସୟାବଡ଼ି ଆମର ପୁରା ଲାଲି ପଡ଼ିଗଲାଣି ଆଉ ବହୁତ କ୍ରିସ୍ପି ବି ହେଇଛି। ଏବେ ଆମେ ସୟାବଡ଼ିକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ ସେ ସେମ୍ କଡ଼େଇରେ ଆଉ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା।
ପିଆଜକୁ କିଛି ସମୟ ତେଲରେ ଭାଜିବା, ଯେମିତି ପିଆଜ ଆମର ଟିକେ ଲାଲି ପଡ଼ିଯିବ। ପିଆଜର ଟିକେ ଲାଲି ପଡ଼ିଗଲା ପରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବା। ଅଦା ରସୁଣ ପେଷ୍ଟ ଟିକେ କଷି ହେଇଗଲା ପରେ ଆମେ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ଆମେ କ୍ୟାପ୍ସିକମ୍ ଆଉ ପିଆଜ ଭାଜିଲା ବେଳେ ଲୁଣ ପକାଇଥିଲେ, ସୟା ବଡ଼ିରେ ବି ଆମେ ଲୁଣ ପକାଇଥିଲେ, ସେଥିପାଇଁ ଲୁଣ ଆପଣ ଦେଖିକି ପକାଇବେ। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ବିଲାତିକୁ ଦେଇଦେବା ଆଉ କିଛି ସମୟ କଷିବା। ମସଲାରୁ ତେଲ ଛାଡ଼ିଗଲା ପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ 5 ଟଙ୍କିଆ ବାଲା ମ୍ୟାଗି ମସଲା। ମ୍ୟାଗି ମସଲା ଏ ତରକାରୀରେ ଦେଲେ ତରକାରୀର ଟେଷ୍ଟ ପୁରା 2 ଗୁଣ ବଢ଼େଇ ଦେଇଥାଏ, ତରକାରୀ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମେ ମସଲାକୁ ଆଉ କିଛି ସମୟ କଷିବା। ମସଲା ଟିକେ କଷି ହେଇଗଲା ପରେ ଆମେ ଭାଜିକି ରଖିଥିବା ସୟା ବଡ଼ିକୁ ଦେଇଦେବା ଆଉ ମସଲା ସହିତ ମିଶାଇଦେବା। ଆଉ ଏବେ ଆମେ ଭାଜିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ମଧ୍ୟ ଦେଇଦେବା। ଏବେ ଦେବା 2 ଚାମଚ ଟମାଟୋ ସସ୍। ଏଠି ଆପଣ ଚିଲି ସସ୍ ବି ଦେଇପାରିବେ। ତାପରେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ଚଟପଟା ବାଲା ସୋୟା ତରକାରୀ ରେଡ଼ି ହେଇଗଲା। ୟାକୁ ଆପଣ ରୁଟି, ଗରମ ଭାତ ସହିତ ଖାଇପାରିବେ। ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଘରେ କିଛି ପରିବା ନଥିଲେ ଏହି ସୋୟା ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।